ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହେବ। ଏପ୍ରିଲ 7 ତାରିଖ ଯାଏଁ ଚାଲିବ ବିଧାନସଭା। ପ୍ରଥମ ପର୍ଯ୍ୟାୟରେ 25-26 ବଜେଟ୍ ଆସିଥିବା ବେଳେ ଏହି ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ଏହା ସହ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପରେ ବି ଗୃହରେ ଆଲୋଚନା ହୋଇପାରେ। ଏସବୁ ବାଦ ବିଭିନ୍ନ ରାଜନୈତିକ ପ୍ରସଙ୍ଗ ନେଇ ସରଗରମ ରହିପାରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା। ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ ବିଜେପି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ଜଗଦୀଶ, ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭାର ଏବଂ ସରଗରମ ରହିପାରେ ଗୃହ, ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ସରକାରଙ୍କୁ ଘେରିବାକୁ ଅପେକ୍ଷା କରି ରହିଛନ୍ତି ଯେମିତି।
ଦେଖନ୍ତୁ, ନିହାତି ଭାବରେ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ ଅଧିବେଶନ ଆରମ୍ଭ ହେଉଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଅନେକ ଗୁଡ଼ିଏ ପ୍ରସଙ୍ଗ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ବିରୋଧୀ ଦଳ। ଏବଂ ଯେଉଁଭଳି ଭାବରେ ପ୍ରମୁଖ ବିରୋଧୀ ଯଦି କଥା ନେବା ତାହେଲେ ବିଜୁ ଜୟନ୍ତୀରେ ଯେଭଳି ପଞ୍ଚାୟତରାଜ ଦିବସ ପାଳନ କରାଗଲା ନାହିଁ, ତାକୁ ନେଇକି ବାହାରେ ମଧ୍ୟ ବେଶ ହଟ୍ଟଗୋଳ ହେଲା ଏବଂ ଏହାକୁ ମୁଖ୍ୟ ମୁଦ୍ଦା କରି ଗୃହରେ ମଧ୍ୟ ହଟ୍ଟଗୋଳ କରିପାରେ, ଜାରି ରଖିପାରେ ଏବଂ ପ୍ରତିବାଦ ମଧ୍ୟ ଜଣାଇପାରେ। ସେଇଭଳି ଭାବରେ ଯଦି ଦେଖିବା ତାହେଲେ କଂଗ୍ରେସକୁ ନୂଆ ମୁଖିଆ ମିଳିଛନ୍ତି, ପିସିସି ସଭାପତି, ସେ ମଧ୍ୟ ଅନେକ ପ୍ରସଙ୍ଗ ଉଠାଇପାରେ। ଲିଙ୍ଗରାଜ ମହାପ୍ରଭୁଙ୍କ ମହାଦୀପ ଅଘଟଣ କଥା କୁହନ୍ତୁ, ନାରୀ ନିର୍ଯାତନା କଥା କୁହନ୍ତୁ, ନାବାଳିକା ଗର୍ଭବତୀ କଥା କୁହନ୍ତୁ, ଏସବୁ ପ୍ରସଙ୍ଗ ଉଠେଇ ସରକାରୀ ଦଳକୁ ଘେରିବା ପାଇଁ ଚେଷ୍ଟା କରିପାରେ। ତେଣୁକରି ସରକାରୀ ଦଳ ମଧ୍ୟ ପ୍ରସ୍ତୁତି କରିଛି ଏବଂ କିଭଳି ଭାବରେ ବିରୋଧୀଙ୍କୁ ସାମ୍ନା କରିବେ, ମୁହାଁମୁହିଁ ହେବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି କାଉଣ୍ଟର ଷ୍ଟ୍ରାଟେଜି ଶାସକ ଦଳ ପକ୍ଷରୁ। ଅପରପକ୍ଷରେ ଏସବୁ ବାଦ ଯଦି ଦେଖିବା ତାହେଲେ ଆଜି 10:30 ସମୟରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେବ, ଉଚ୍ଚଶିକ୍ଷା, ଗଣଶିକ୍ଷା, ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ତା ସହିତ ଯଦି ଦେଖିବା ଶିଳ୍ପ, ଏସବୁ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଛି। ଏହା ପରେ ପରେ ମୁଲତବୀ ମଧ୍ୟ ଆସିପାରେ, ମୁଲତବୀ ଆଲୋଚନା ମଧ୍ୟ କରାଯାଇପାରେ। ଏବଂ ଏହା ବାଦ ଯଦି ଦେଖିବା ଆସନ୍ତା 10 ତାରିଖରୁ ଯୋଉ ବଜେଟ ଆଗତ କରିଥିଲେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ଯିଏକି ଅର୍ଥ ବିଭାଗ ଯାହାଙ୍କ ପାଖରେ ରହିଛି, ସେଇ 2,90,000 କୋଟି ଟଙ୍କାର ବଜେଟ ଉପସ୍ଥାପନ ଯେହେତୁ ଫେବୃଆରୀ 17ରେ ହୋଇଥିଲା, ବିଭାଗ ୱାରି ତାର ଆଲୋଚନା ବା ଖର୍ଚ୍ଚ ଦାବି ଆଲୋଚନା କରାଯିବ ଗୃହରେ, କିନ୍ତୁ 10 ତାରିଖ ପରଠାରୁ ତାହା ଆରମ୍ଭ ହେବ।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ଅଧିକ ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଥିଲେ ଯେ ଆଜିଠୁ ବିଧାନସଭା ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହୋଇ ଏପ୍ରିଲ 7 ତାରିଖ ଯାଏଁ ଚାଲିବ ଏହି ଚଳିତ ଅଧିବେଶନ। ପ୍ରଥମ ପର୍ଯ୍ୟାୟରେ 25-26 ବଜେଟ୍ ଆସିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଗୃହରେ ଆଲୋଚନା ହୋଇପାରେ। ଏସବୁ ବାଦ ରାଜନୈତିକ ପ୍ରସଙ୍ଗ ଅନେକ ରହିଛି, ସରଗରମ ରହିପାରେ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା। ଆଜି 10:30 ବେଳେ ପ୍ରଶ୍ନକାଳ ରହିଛି ଏବଂ ପ୍ରଶ୍ନକାଳ ପରେ ପରେ ବିରୋଧୀ କାଉଣ୍ଟର କରିପାରନ୍ତି ସରକାରଙ୍କୁ ଏବଂ ସରକାର ମଧ୍ୟ ବା ଶାସକ ଦଳ ମଧ୍ୟ କାଉଣ୍ଟର ଷ୍ଟ୍ରାଟେଜି ଆପଣେଇବ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।